ଲୁଟ୍ କରି ଧରାପଡ଼ିଲେ ଗାଡ଼ିର ତିନି କର୍ମଚାରୀ। ଲୁଟ୍ କରି ଧରାପଡ଼ିଲେ ତିନି ଟ୍ରକ୍ କର୍ମଚାରୀ। ପଟ୍ଟାଙ୍ଗି ପୋଲିସକୁ ମିଳିଲା ବଡ଼ ସଫଳତା। ଘଟଣାରେ ତିନି ଲୁଟେରାଙ୍କୁ ଗିରଫ କଲା ପଟ୍ଟାଙ୍ଗି ପୋଲିସ। ସୂଚନା ଅନୁଯାୟୀ, କୋରାପୁଟ ଢେପସାହିର ରାଜୁ ସଗଡ଼ିଆ ଟ୍ରକ୍ ନମ୍ବର OD 10L 1472ର କର୍ମଚାରୀ 15 ତାରିଖ ଦିନ କୋରାପୁଟ ମସାଣିପଦାର ମାଛ ବେପାରୀ ସୁଶାନ୍ତ ବାରିକଙ୍କଠାରୁ 12,80,000 ଟଙ୍କା ଧରି ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ମାଛ କିଣିବା ନିମନ୍ତେ ଦୁଇଜଣ ସହଯୋଗୀଙ୍କ ସହିତ ଯିବାବେଳେ ପଟ୍ଟାଙ୍ଗି ଥାନା ଅନ୍ତର୍ଗତ ରାଲେଗଡ଼ା ସ୍ଥିତ ମା ତାରିଣୀ ଢ଼ାବା ନିକଟରେ ରାତ୍ରି ଭୋଜନ କରିବା ସମୟରେ ଟ୍ରକର କାଚ ଭାଙ୍ଗି କେହି ଅଜଣା ଦୁର୍ବୃତ୍ତ ଗାଡ଼ିରେ ଥିବା ଟଙ୍କା ଚୋରି ହୋଇଥିବା ନେଇ ସୋମବାର ପଟ୍ଟାଙ୍ଗି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ପଟ୍ଟାଙ୍ଗି ପୋଲିସ ଗାଡ଼ିରେ ରହିଥିବା ତିନି ଜଣଙ୍କୁ ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ମୁଖ୍ୟ ଆରୋପୀ କ୍ଷମା ମହାନ୍ତି ଏହି ଲୁଟ୍ରେ ସମ୍ପୃକ୍ତ ଥିବା ସୁରାକ ପାଇଥିଲା। ତେଣୁ ଘଟଣାକୁ ନେଇ କୋରାପୁଟ ଏସ୍ପି ମୁକେଶ କୁମାର ଭାମୁଙ୍କ ନିର୍ଦ୍ଦେଶରେ ପଟ୍ଟାଙ୍ଗି ଥାନା ଅଧିକାରୀ ବିଜୟ ରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଦଳ ଗଠନ କରାଯାଇ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଆରୋପୀର କୋରାପୁଟ ସ୍ଥିତ କୋଚିଲା ସାହି ଘରେ ଚଢ଼ାଉ କରି ଛାପା ମାରି ସେଠାରୁ ନଗଦ 9,80,000 ଟଙ୍କା ଜବତ କରିବାରେ ସଫଳ ହୋଇଥିଲେ। ସେହିପରି ଗାଡ଼ିର ତିନି କର୍ମଚାରୀ ଢେପସାହି କୋରାପୁଟର 38 ବର୍ଷୀୟ ରାଜୁ ସଗଡ଼ିଆ, ଡିପି କ୍ୟାମ୍ପ ସୁନାବେଡ଼ାର 40 ବର୍ଷୀୟ ମୃତ୍ୟୁଞ୍ଜୟ ଦାସ ଏବଂ କୁନ୍ଦ୍ରା ବ୍ଲକ ବାରବନ୍ଧାର 26 ବର୍ଷୀୟ ଗୁପ୍ତ ସାମନ୍ତ ଘଟଣାରେ ସମ୍ପୃକ୍ତ ଥିବା ନେଇ ପଟ୍ଟାଙ୍ଗି ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କଠାରୁ ତିନୋଟି ମୋବାଇଲ ଏବଂ ଟ୍ରକ୍ ଜବତ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଆରୋପୀ କ୍ଷମା ମହାନ୍ତି ବର୍ତ୍ତମାନ ଫେରାର ରହିଛି। ମୁଖ୍ୟ ଆରୋପୀକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଶିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।